ମହାନାୟକଙ୍କଠୁ ନେଇ ସାଉଥ ସୁପରଷ୍ଟାର ଓହ୍ଲାଇଛନ୍ତି ରାଜନୀତି ମଇଦାନକୁ। କେଉଁ ଫିଲ୍ମ ଷ୍ଟାର ହିଟ୍ ତ ଆଉ କିଏ ଫ୍ଲପ୍। ଲାଇଟ୍, କ୍ୟାମେରା, ତାପରେ ରାଜନୀତି। ସିନେମାରୁ ରାଜନୀତି ମଧ୍ୟରେ ସମ୍ପର୍କ କାହିଁ କେତେ ବର୍ଷର। ସେ ଅଲିଉଡ୍, ବଲିଉଡ୍ ହେଉ କି ସାଉଥ୍, ଖାଲି ରାଜନୀତିକୁ ଆସିନାହାନ୍ତି ତ ବେଶ୍ ସଫଳ ବି ହୋଇଛନ୍ତି ଷ୍ଟାର। ତେବେ ସମସ୍ତଙ୍କ କ୍ଷେତ୍ରରେ ଏହି ସଫଳତାର ଶବ୍ଦ ନୁହେଁ ପ୍ରଯୁଜ୍ୟ। ତଥାପି ଏମାନେ ରାଜନୀତିରେ ଗୋଟି ଚଳାଇବାକୁ ଦେଇନାହାନ୍ତି ପଛଘୁଞ୍ଚା। 2024 ଲୋକସଭା ନିର୍ବାଚନରେ କଙ୍ଗନା ରଣାୱତ ନିଜର ରାଜନୈତିକ ଇନିଂସ ଆରମ୍ଭ କରୁଥିବା ବେଳେ ଗୋବିନ୍ଦା ପୁଣି ଥରେ ରାଜନୀତିରେ ସକ୍ରିୟ ହୋଇଛନ୍ତି। ଆସନ୍ତୁ ଜାଣିବା ଅନ୍ୟ କେଉଁ ତାରକା ରାଜନୀତିରେ ଭାଗ୍ୟ ପରୀକ୍ଷା କରିଥିଲେ, କେତେ ସଫଳ ଓ କେତେ ବିଫଳ। ଫିଲ୍ମ ଷ୍ଟାର ରାଜନୀତି ଆଡ଼କୁ ଢଳିବା କିଛି ନୂଆ କଥା ନୁହେଁ। ବର୍ଷ ବର୍ଷ ଧରି ଏମିତି ଚାଲି ଆସୁଛି। ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା ସାଉଥ ଷ୍ଟାରମାନଙ୍କଠାରୁ। ଏହି ଧାରା ଆଜି ବି ଜାରି ରହିଛି। କିଛି ତାରକା ରାଜନୀତିରେ ଦୀର୍ଘ ଦିନ ଧରି ତିଷ୍ଠିଛନ୍ତି ତ ଆଉ କିଛି ଖୁବ୍ କମ୍ ସମୟ, ଆଉ କିଛିଙ୍କୁ ମିଳିଥିଲା ସଫଳତା। ଗୋବିନ୍ଦା ସେମାନଙ୍କ ମଧ୍ୟରୁ ଅନ୍ୟତମ। 2004ରେ ସେ ନିର୍ବାଚନ ଜିତିଥିବା ବେଳେ 2009ରୁ ରାଜନୀତିରୁ ଦୂରେଇ ରହିଛନ୍ତି। ଏବେ ସେ ପୁଣି ଏକନାଥ ସିନ୍ଦେଙ୍କ ଶିବସେନାରେ ଯୋଗ ଦେଇଛନ୍ତି। ସେହିଭଳି ବିଜେପି ହିମାଚଳ ପ୍ରଦେଶର ମଣ୍ଡିରୁ ଲଢ଼ିବାକୁ କଙ୍ଗନା ରଣାୱତଙ୍କୁ ଦେଇଛି ଟିକେଟ୍। ରାଜନୀତିରେ ଷ୍ଟାର ଏଣ୍ଟ୍ରି ତାମିଲ ଚଳଚ୍ଚିତ୍ର ସୁପରଷ୍ଟାର ଏମ୍ଜି ରାମଚନ୍ଦ୍ରନଙ୍କଠାରୁ ଆରମ୍ଭ ହୋଇଥିବା ଅନୁମାନ। ଚଳଚ୍ଚିତ୍ରରେ ସେ ବେଶ୍ ସଫଳ। ଯେତେବେଳେ ସେ ରାଜନୀତିରେ ଏଣ୍ଟ୍ରି ନେଇଥିଲେ, ମୁଖ୍ୟମନ୍ତ୍ରୀ ହୋଇ ଖେଳିଥିଲେ ଏକ ଲମ୍ବା ଇନିଂସ। ସେହିଭଳି ସାଉଥର 300ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଥିବା ଏନ୍ଟି ରାମାରାଓ ରାଜନୀତିରେ ଦୀର୍ଘ ସମୟ ଧରି ରହିଥିଲେ। ସେ 1982 ମସିହାରେ ତେଲୁଗୁ ଦେଶମ ପାର୍ଟି ପ୍ରତିଷ୍ଠା କରିଥିଲେ ଏବଂ ଆନ୍ଧ୍ରପ୍ରଦେଶର ଦଶମ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1983ରୁ 1994 ମଧ୍ୟରେ ସେ ତିନି ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସାଉଥ ଷ୍ଟାର ମଧ୍ୟରେ ଆଉ ଏକ ବଡ଼ ନାଁ ଜେ ଜୟଲଳିତା। 1977 ମସିହାରେ ସେ ରାଜନୀତିରେ ପାଦ ଥାପିଥିଲେ ଆଉ ପଛକୁ ଚାହିଁ ନଥିଲେ। ଜୁନ୍ 24, 1991ରେ ସେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଛଅ ଥର ଶପଥ ଗ୍ରହଣ କରିଥିଲେ। ଚିରଞ୍ଜୀବୀ, ତାମିଲନାଡୁ ସୁପରଷ୍ଟାର ବିଜୟକାନ୍ତ ହେଉ କିମ୍ବା ସ୍କ୍ରିପ୍ଟ ଲେଖକ କରୁଣାନିଧି, ରାଜନୀତିରେ କରିଥିଲେ ଭାଗ୍ୟ ପରୀକ୍ଷା। ସାଉଥ ସୁପରଷ୍ଟାର ରଜନୀକାନ୍ତ 2017ରେ ରାଜନୀତିରେ ଏଣ୍ଟ୍ରି କରିଥିଲେ, କିନ୍ତୁ ତାଙ୍କର ଯାତ୍ରା 26 ଦିନରେ ଶେଷ ହୋଇଥିଲା। କମଲ ହାସନ 2018ରେ ମକଲ ନିଧି ମାୟନ ନାମକ ଏକ ରାଜନୈତିକ ଦଳ ଗଠନ କରିଥିଲେ। ସାଉଥ ଷ୍ଟାର ପବନ କଲ୍ୟାଣ ଏବଂ ସୁରେଶ ଗୋପୀ ମଧ୍ୟ ରାଜନୀତିରେ ଭାଗ୍ୟ ପରୀକ୍ଷା କରିଛନ୍ତି। ସୁପରଷ୍ଟାର ଥାଲାପତି ବିଜୟ ନିକଟରେ ରାଜନୈତିକ ଦଳ ତାମିଝାଗା ଭେତ୍ରି କଡ଼ଗମ ପ୍ରତିଷ୍ଠା କରିଛନ୍ତି। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ ଆହ୍ଲାବାଦରୁ 1984 ସାଧାରଣ ନିର୍ବାଚନରେ ଜିତିଥିଲେ। ଚଳଚ୍ଚିତ୍ରରେ ବ୍ୟସ୍ତ ଥିବାରୁ ଅମିତାଭ 1987ରେ ରାଜନୀତିରୁ ଅବସର ନେଇଥିଲେ। ତାଙ୍କ ପତ୍ନୀ ଜୟା ବଚ୍ଚନ 2004ରୁ ରାଜ୍ୟସଭା ସାଂସଦ ତଥା ଏସ୍ପି ନେତା ରହିଆସିଛନ୍ତି। ବଲିଉଡର ପ୍ରଥମ ସୁପରଷ୍ଟାର ରାଜେଶ ଖାନ୍ନା ମଧ୍ୟ ରାଜନୀତିରେ ପ୍ରବେଶ କରିଥିଲେ। 1991 ଲୋକସଭା ନିର୍ବାଚନରେ ସିଧାସଳଖ ଏଲ୍କେ ଆଡଭାନୀଙ୍କ ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରି ହାରିଥିଲେ। 1992ରେ କଂଗ୍ରେସ ଟିକେଟ୍ରେ ଦିଲ୍ଲୀ ଆସନରୁ ଉପନିର୍ବାଚନ ଜିତିଥିଲେ। ତାପରେ ଶତ୍ରୁଘ୍ନ ସିହ୍ନା ତାଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ହୋଇଥିଲେ। ଶତ୍ରୁଘ୍ନ ସିହ୍ନା 33 ବର୍ଷ ଧରି ରାଜନୀତିରେ ସକ୍ରିୟ। ତାପରେ ଟିଏମ୍ସି ଟିକେଟ୍ରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। 2004ରେ ରାଜସ୍ଥାନ ବିକାନେର ଆସନରୁ ବିଜେପି ଟିକେଟ୍ରେ ଧର୍ମେନ୍ଦ୍ର ଲୋକସଭା ନିର୍ବାଚନରେ ଜିତିଥିଲେ, କିନ୍ତୁ ପରେ ଅନ୍ୟ କୌଣସି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନଥିଲେ। ସେ 2008ରେ ରାଜନୀତି ଛାଡ଼ିଥିଲେ। 2019 ମସିହାରେ ତାଙ୍କ ପୁଅ ସନି ଦେଓଲ ମଧ୍ୟ ପଞ୍ଜାବର ଗୁରଦାସପୁର ଲୋକସଭା ଆସନରୁ ବିଜେପି ଟିକେଟ୍ରେ ଜିତିଥିଲେ। ବର୍ତ୍ତମାନ ସେ ରାଜନୀତିରେ ଆଗ୍ରହୀ ନୁହନ୍ତି। ହେମା ମାଲିନୀ ଦୀର୍ଘ ଦିନ ଧରି ରାଜନୀତିରେ ସକ୍ରିୟ। ବିନୋଦ ଖାନ୍ନା ରାଜନୀତିରେ ଏକ ଲମ୍ବା ଇନିଂସ ଖେଳିଥିଲେ। 1997ରେ ବିଜେପିରେ ଯୋଗଦେଇ ଗୁରଦାସପୁରରୁ ସାଂସଦ ହୋଇଥିଲେ। ଜୁଲାଇ 2002ରେ ସେ କେନ୍ଦ୍ରରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ହୋଇଥିଲେ। 2003ରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ହୋଇଥିଲେ। ଏଥର ବିଜେପି ଗୁରଦାସପୁରରୁ ତାଙ୍କ ପତ୍ନୀ କବିତା ଖାନ୍ନାଙ୍କୁ ଟିକେଟ୍ ଦେବାକୁ ପ୍ରସ୍ତାବ ଦେଇଛି। ରାଜ ବାବରଙ୍କ ନାଁ ଉତ୍ତରପ୍ରଦେଶର କଂଗ୍ରେସର ବଡ଼ ନେତାଙ୍କ ମଧ୍ୟରେ ନିଆଯାଇଛି। ସେ ଦୁଇଥର ରାଜ୍ୟସଭା ସାଂସଦ ଏବଂ ତିନିଥର ଲୋକସଭା ସାଂସଦ ହୋଇଛନ୍ତି। ଜୟାପ୍ରଦା ନିଜର ରାଜନୈତିକ କ୍ୟାରିୟର ଏନ୍ଟି ରାମାରାଓଙ୍କ ଦଳ ତେଲୁଗୁ ଦେଶମରୁ ଆରମ୍ଭ କରିଥିଲେ। ତାପରେ ସେ ଏସ୍ପି ମାଧ୍ୟମରେ ଉତ୍ତର ଭାରତୀୟ ରାଜନୀତିରେ ପ୍ରବେଶ କରିଥିଲେ। ସେ 2019ରେ ବିଜେପିରେ ଯୋଗ ଦେଇଥିଲେ। ସୁନୀଲ ଦତ୍ତ ପାଞ୍ଚ ଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 2004 ମସିହାରେ ତାଙ୍କୁ କେନ୍ଦ୍ରରେ ଯୁବ ଓ କ୍ରୀଡ଼ା ମନ୍ତ୍ରଣାଳୟରେ ମନ୍ତ୍ରୀ ମଧ୍ୟ କରାଯାଇଥିଲା। ଏମାନଙ୍କ ବ୍ୟତୀତ ପରେଶ ରାୱଲ, ମିଥୁନ ଚକ୍ରବର୍ତ୍ତୀ, ପ୍ରକାଶ ରାଜ, ସବାନା ଆଜମି ମଧ୍ୟ ରାଜନୀତିରେ ସକ୍ରିୟ ଅଛନ୍ତି। 2019ରେ ଉର୍ମିଲା ମାତୋଣ୍ଡକର କଂଗ୍ରେସ ପକ୍ଷରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ହାରିଥିଲେ। କିଛି ମାସ ପରେ ସେ ଶିବସେନାରେ ଯୋଗ ଦେଇଥିଲେ। ସେହିଭଳି ସ୍ମୃତି ଇରାନୀ ଦୀର୍ଘଦିନ ଧରି ରାଜନୀତିରେ ସକ୍ରିୟ ଥିବାବେଳେ କିରଣ ଖେର 2009ରେ ବିଜେପିରେ ଯୋଗଦେଇ 2014ରେ ଚଣ୍ଡିଗଡ଼ରୁ ଟିକେଟ୍ ପାଇ ଜିତି ବି ଥିଲେ। ସେମିତି ଆଉ କିଛି ଚର୍ଚ୍ଚିତ ନାଁ ରେଖା, ନବନୀତ କୌର, ନୁସରତ, ଶତାବ୍ଦୀ, ଲୋକେଟ ଚାଟାର୍ଜୀ ଓ ନଗମା। ଏମାନେ କିନ୍ତୁ ରାଜନୀତିରେ ସେତେ ସଫଳ ନୁହନ୍ତି। ସେହିଭଳି ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନରେ ବିଜେଡି ପକ୍ଷରୁ ନିର୍ବାଚନକୁ ଓହ୍ଲାଇଥିଲେ ଆଉ ଜିତି ବି ଥିଲେ। ସେଭଳି ଆଉ କିଛି ଅଲିଉଡ୍ ଷ୍ଟାର ଯେମିତିକି ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ପ୍ରଶାନ୍ତ ନନ୍ଦ, ଅରିନ୍ଦମ ରୟ, ଅପରାଜିତା ମହାନ୍ତି, ପପୁ ପମ୍ପମ୍, ପିଙ୍କି ପ୍ରଧାନ, ଶ୍ରୀତମ ଦାସ ଏମିତି ଅନେକ। ହେଲେ ରାଜନୀତି ମଇଦାନରେ କିଏ ହିଟ୍ ତ କିଏ ଫ୍ଲପ୍। ଭୋଜପୁରୀ ଷ୍ଟାର ମନୋଜ ତିୱାରୀ, ରବି କିଶନ, ନିରାହୁ ମଧ୍ୟ ରାଜନୀତିରେ ସକ୍ରିୟ। ଏଥିରୁ କୁହାଯାଇପାରେ ଯେ ଚଳଚ୍ଚିତ୍ର ଏବଂ ରାଜନୀତିର ରହିଛି ଗଭୀର ସମ୍ପର୍କ। Bureau report, Pramay News 7 Digital.